ଏକ ଜାଗାକୁ ଆସିଛୁ, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପୁରା ଏଇ ସ୍ଥାନ। ଏଠି ଗାଡ଼ି ମଟରର ଘୁଁ ଘାଁ ଶବ୍ଦ ନାହିଁ ଆଉ ବହୁତ ଶାନ୍ତ ଲାଗୁଛି। ସମସ୍ତେ ଦେଖନ୍ତୁ ଏଇ ଜାଗାଟି। ପୁଅ, ହାଇ କର। ଦେଖନ୍ତୁ କେତେ ସୁନ୍ଦର ଜାଗା। ନା ଏଠି ଗାଡ଼ି ମଟର ଶବ୍ଦ ଅଛି, ନା ଗହଳି ଅଛି, ପୁରା ଜନଶୂନ୍ୟ। ଏଇ ସ୍ଥାନରେ ବୁଲିବା ପାଇଁ ବା ବସିବା ପାଇଁ ବହୁତ ଶାନ୍ତି ଲାଗୁଛି। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଇ ସ୍ଥାନର ନାମ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ନିହାତି ଭାବରେ ମୁଁ କହିବି ଏ ସ୍ଥାନ। ସମସ୍ତେ ଆସିବେ ବୁଲିବା ପାଇଁ। ଆସୁନ, ଆସ। ପ୍ରକୃତରେ ଗୋଟେ ଗାଡ଼ି ମଟର। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଜାଗା। ସୂର୍ଯ୍ୟଙ୍କ କିରଣ ମଧ୍ୟ ପଡ଼ୁଛି ଏଠି ଆଉ ବହୁତ ଭଲ ଲାଗୁଛି ବୁଲିବା ପାଇଁ। କୌଣସି ଲୋକଙ୍କ ଗହଳି ନାହିଁ ଆଉ ତାପରେ ଏଠି ଲୋକଙ୍କ ଗହଳି ବି ନାହିଁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର। କେତେ ସୁନ୍ଦର ଜାଗା ହେଇଛି ଏଠି। କିଛି ମାନେ ଶବ୍ଦ, ଗୋଟେ ଶବ୍ଦ ପ୍ରଦୂଷଣ ବି ନାହିଁ। ବହୁତ ସୁନ୍ଦର ଜାଗାଟା, ବହୁତ ବଢ଼ିଆ ଲାଗୁଛି। ଏଇଠି ପୁରା ପିକନିକ୍ ବି କରିବା ପାଇଁ ଭଲ ଲାଗିବ, ଭୋଜି ଭାତ କରିବାକୁ ଭଲ ଲାଗିବ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେତେ ସୁନ୍ଦର ଜାଗା, ଚାରିପଟେ ଜଙ୍ଗଲ।
ସୁନ୍ଦର ଶାନ୍ତି।
ଏଠି ବି ହାତୀ ଆସନ୍ତି ଏଇ ବାଟ ଦେଇକି ମହାନଦୀକୁ। କହିହେବନି କେତେବେଳେ ହାତୀ ବାହାରି ଯାଇପାରେ। ଆମେ ଯେଉଁ ଜାଗାକୁ ଆସିଛୁ, ଆମେ ବହୁତ ରିସ୍କ ପ୍ରକୃତରେ ଏଇ ଜାଗା, କାରଣ ହାତୀ କେତେବେଳେ ବାହାରିଯିବ ବି।
ମେନ୍ ରୋଡ ପହଞ୍ଚିଗଲା।
ଖାଲି ଜଙ୍ଗଲ ଗୁଡ଼ା, ସବୁଆଡ଼େ ଜଙ୍ଗଲ ଜଙ୍ଗଲ।
ଏପଟେ ଲୋକ କେମିତି ରହୁଛନ୍ତି?
ପୁରା ସୁନସାନକୁ ଜଙ୍ଗଲ ଆଉ।
ଏଥିରେ କଣ ଲେଖା ହେଇଛି? ଯିବ କଣ ବୁଝି ହଉନି।
ବାଗେଇକି ହାତୀ ନହେଲେ ବାହାରି ପଡ଼ିବ ହଠାତ୍। ହାତୀ ଜାଗା ଯେହେତୁ, କେତେବେଳେ ହାତୀ ବାହାରିବ କହିହେବନି। ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ, ଦୌଡ଼ିବୁ। ବର୍ତ୍ତମାନ ଦୌଡ଼ିବା ଷ୍ଟାର୍ଟ ହେବ ଏଠୁ। ବର୍ତ୍ତମାନ ରନିଂ ଚାଲିବ, ରନିଂ କରିବୁ ପୁରା। ଦେଖ, ଲମ୍ବା ରୋଡ଼ ପଡ଼ିଛି, ଦୁଇପଟେ ବି ହାତୀର ଭୟ, ହାତୀ ବାହାରି ପାରନ୍ତି। ପୁରା ଜଙ୍ଗଲ ଏରିଆ, ତେଣୁ ଯାଉଛୁ। ବର୍ତ୍ତମାନ ଆମେ ଦୌଡ଼ା ଷ୍ଟାର୍ଟ ହେବ, ରନିଂ କରିବୁ। ଧର, ଆଚ୍ଛା, ହାଏ। ବର୍ତ୍ତମାନ ଆମେ ଚାଲିଲୁ ରନିଂ କରିବା ପାଇଁ। ହାଏ। ଏ ଆମ୍ବ ଗଛଟା ପୁରା ସୁନସାନ ଏରିଆ, ଗୋଟେ ବି ଲୋକଙ୍କର ମାନେ କଣ। କେତେ ସୁନ୍ଦର।
ଏମିତି ଶୁଆଇକି।
ପୁଅ ଦେଖିଲି ତିନିଟି, ମୋ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି।
ତାଜମହଲଟା କୋଉଠି ହେଉଛି? ଏପଟେ, ଏପଟେ।